ଏଠି ବସ।
ମୁକ୍ତି ଚାହୁଁଛନ୍ତି ଏ ପୂଜାରେ ମୁଁ ଛୁଆ ପାଇଁ ବସିବି, କିନ୍ତୁ ମୁଁ ଏ ପୂଜାରେ ମୁକ୍ତିଙ୍କ ପାଇଁ ବସିଛି। ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ।
अस्माकं नवजातस्य ରିଷ୍ଟଖଣ୍ଡନପୂର୍ବକ ଜଗଜ୍ଜନନୀ ମଙ୍ଗଳାଦିବ୍ୟై ସ୍ୱାହା। ଇଦं ମଙ୍ଗଳାୟ। ଓଁ କ୍ରୀं କାଳିକାୟ ସ୍ୱାହା। ଇଦं କାଳିକାୟ। ଓଁ ଶ୍ରୀମନ୍ ଶ୍ରୀ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଇଦं ଲକ୍ଷ୍ମୀନାରାୟଣାୟ। ଓଁ ଶ୍ରୀ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତये ସ୍ୱାହା। ଇଦं ଜଗନ୍ନାଥାୟ। ଓଁ।
କିଛି କଥା ନାହିଁ ଏଠି। ଆଜି ମୁକ୍ତିର ଖୁସି ପାଇଁ ତମେ ମୋ ପାଖରେ ବସିକି ପୂଜା ତ କରୁଛ, ବଟ୍ I M sure କାଲି ତମେ ମୋ ପାଇଁ ବି ଠିକ୍ ଏମିତି ହିଁ କରିବ।
ୟହୁ ମେ ଅଗ୍ନି ସନ୍ତୁଷ୍ଟ ଭବ, ଲକ୍ଷ୍ମୀନାରାୟଣାୟ ସନ୍ତୁଷ୍ଟ ଭବ। ପୂଜା ଏବେ ସମ୍ପୂର୍ଣ୍ଣ ହେଲା। ଏବେ ତମେ ଦି ଜଣ ଦେବୀ ମାଙ୍କ ଆଳତି ପାଇଁ ଠିଆ ହେଇଯାଅ।
ଆଳତି ପାଇଁ ବି ରହିବାକୁ ପଡ଼ିବ ନା ମୁଁ ଯାଇପାରିବି? କୁହ।
ଶାଶୁମା, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୁକ୍ତି, ଆଜି ଯାଏ ଆଦିର ମୁଁ ସବୁ ଜିଦ୍କୁ ମାନିଛି, ତାର ପ୍ରତିଟି କଥାକୁ ମୁଁ ବୁଝିପାରିଛି। ସେ କ'ଣ ସମ୍ଭାଳି ପାରିବ, ତାକୁ କିଏ କଷ୍ଟ ଦବ, ସେ ସବୁକୁ ବି ଅନୁଭବ କରିଛି। ହେଲେ ମୁକ୍ତି, ଆଜି ତାର ଏ ଜିଦ୍ ପାଖରେ ମୁଁ ହାରି ଯାଉଛି। ମୁକ୍ତି, ହାରି ଯାଉଛି।
ଜାଣିଛୁ, ଏବେ ନା ତାକୁ ଲାଗୁଛି ମୁଁ କୁଆଡ଼େ ତାର ବହୁତ ବଡ଼ ଶତ୍ରୁ। ଆଉ ମତେ ତ ଲାଗୁଛି ମୁଁ ସେ ହସ୍ପିଟାଲ ବେଡ୍ରେ ମରି ଯାଇଥିଲେ ହିଁ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଶାଶୁମା, ପ୍ଲିଜ ତମେ ଟିକେ କାନ୍ଦ ବନ୍ଦ କର।
ମୁକ୍ତି, ହେ ମା, ମୋ ପିଲାମାନଙ୍କୁ ଏମିତି କଷ୍ଟରେ ଦେଖିବା ଅପେକ୍ଷା ମୁଁ ମରିଯିବା ଭଲ ନା?
ନାଇଁ ଶାଶୁମା, ସେମିତି କିଛି ବି ହବନି। କେହି ବି କଷ୍ଟରେ ରହିବେନି କି କେହି ବି କଷ୍ଟ ପାଇବେନି।
ତୁ ତ ଜାଣିଛୁ ନା ମୁକ୍ତି, ଏ ସୋସାଇଟିରେ ଆମ ଭଳି ନାରୀମାନଙ୍କର ଭ୍ୟାଲ୍ୟୁ କ'ଣ, ଏସ୍ପେସିଆଲି ଅବିବାହିତ ମା ମାନଙ୍କର। ତୁ ତ ଭଲ ଭାବରେ ଜାଣିଛୁ ନା, ଭୁଲ ଯାହାର ବି ଥାଉ ଦୋଷ ସବୁବେଳେ ନାରୀକୁ ହିଁ ଦିଆଯାଏ। ତୁ ବି ଗୋଟେ ନାରୀ, ଆଉ ଗୋଟେ ନାରୀ ହିଁ ନାରୀର ଯନ୍ତ୍ରଣାକୁ ଭଲ ଭାବରେ ବୁଝିପାରେ ମୁକ୍ତି। ଆଉ ମୁଁ ଜାଣିଛି ନତାଶାର ଯନ୍ତ୍ରଣାକୁ ତୋଠୁ ଅଧିକ କେହି ବି ବୁଝିପାରିବେନି। ଆରେ ସେ ତ ଏ ଘରକୁ ଉତ୍ତରାଧିକାରୀ ଦେବା ପାଇଁ ବହୁତ ବଡ଼ ସାକ୍ରିଫାଇସ୍ କରିବାକୁ ଯାଉଛି, ହେଲେ ଆଦି ସେସବୁକୁ ବୁଝି ପାରୁନି। ଯଦି ନତାଶା ଏ ବଦନାମୀକୁ ସହି ନପାରି କିଛି କରିଦିଏ ତାହେଲେ?
ଫାଇଲଟା କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ଏଇ ନିଅ।
ଦରକାର ନାହିଁ।
ଆରେ ତମେ ଫାଇଲ ହିଁ ଖୋଜୁଥିଲ ନା?
ହଁ ଖୋଜୁଥିଲି, କିନ୍ତୁ ଆଉ ଖୋଜୁନି। ଆଉ ତମେ ଯାଅ ଏଠୁ, ତମ ସହିତ ମୋର କିଛି କଥା ନାହିଁ।
ମୁଁ କୁଆଡ଼େ ବି ଯିବିନି, ମୋର କଥା ହେବାର ଅଛି।
କୋଉ ଅଧିକାରରେ କଥା ହେବା ପାଇଁ ଚାହୁଁଛ ତମେ? ଆଉ କ'ଣ କଥା ହେବା ପାଇଁ ଚାହୁଁଛ କୁହ? କୋଉ ଅଧିକାର ନେଇ କଥା ହେବା ପାଇଁ ଚାହୁଁଛ? ସ୍ତ୍ରୀର ଅଧିକାର? ଯୋଉ ଅଧିକାରକୁ ତମେ ବାହାରେ ଭୁଲି ଯାଇଥିଲ। ମୁଁ ସମସ୍ତଙ୍କ ସାମ୍ନାରେ କହୁଥିଲି ମତେ ପୂଜା ତମ ସାଙ୍ଗରେ କରିବାର ଅଛି ବୋଲି, ସେ ନତାଶା ସାଙ୍ଗରେ ନୁହଁ। ନାନାଙ୍କ ଅଗେନ୍ଷ୍ଟରେ ବି ଗଲି କେବଳ ତମ ପାଇଁ, କିନ୍ତୁ ତମେ କ'ଣ କଲ? ହଁ, କ'ଣ କଲ ତମେ? ମତେ ସପୋର୍ଟ କରିବା ଜାଗାରେ ତମେ ଚାହୁଁଥିଲ ନତାଶାଙ୍କ ସାଙ୍ଗରେ ମୁଁ ପୂଜା କରେ, କାହିଁକି?
ମୁଁ ଜାଣିଛି ଯେ ତମେ ମୋତେ ବହୁତ।
ତମେ କିଛି ବି ଜାଣିନ ମୁକ୍ତି, ଆଉ ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। କ'ଣ କହୁଛ ତମେ? ତମେ ମତେ ଭଲ ପାଉଛ? ଯଦି ଭଲ ପାଇଥାନ୍ତ ନା, ତାହେଲେ ନତାଶାଙ୍କ ସହିତ ମ୍ୟାରେଜ କରିବା ପାଇଁ ମତେ ଫୋର୍ସ କରିନଥାନ୍ତ ତମେ। ତମେ ମତେ ଭଲ ପାଅନି ମୁକ୍ତି, କେବଳ ଦେଖେଇ ହଉଛ ତମେ। ଭଲ ତ ମୁଁ ତମକୁ ପାଇ ମୁକ୍ତି। ମୁଁ ମାନୁଛି ତମକୁ ଭଲ ପାଇବା ପାଇଁ ମତେ ଟିକେ ସମୟ ଲାଗିଲା, କିନ୍ତୁ ମୋ ଭଲ ପାଇବା ତମ ଭଲ ପାଇବାଠୁ ବହୁତ ଷ୍ଟ୍ରଙ୍ଗ ମୁକ୍ତି, ବହୁତ ଷ୍ଟ୍ରଙ୍ଗ। ଏନିୱେ, ଆଉ ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ରଖ। ନା ମୁଁ ତମକୁ ଛାଡ଼ିକି ଯାଉଛି, ନା ତମକୁ କୁଆଡ଼େ ଯିବାକୁ ଦେବି। ହଁ, ଆଉ ଗୋଟେ କଥା ମନେ ରଖିବ ଏଇଟା, ଆଜି ପରଠୁ ନତାଶାଙ୍କ ପାଖକୁ ଯିବା ପାଇଁ ମୋତେ ଫୋର୍ସ କରିବନି, ବୁଝିପାରିଲ ତମେ? I hate it.
ଆଦି, ଆଦି, ମୁଁ ନିଜେ କେବେ ଭାବିନି କି ମୁଁ କେବେ ଭାବି ବି ପାରିବିନି ଯେ ତମେ ମୋତେ ଛାଡ଼ିକି ଯାଅ, କିନ୍ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନତାଶାକୁ ମ୍ୟାରେଜ୍ କରିବା ଛଡ଼ା ଆମ ପାଖରେ ଅଲଗା କିଛି ଅପସନ୍ ହିଁ ନାହିଁ।
ଏଇଟା ଭୁଲ ମୁକ୍ତି, ଏଇଟା ଭୁଲ। ତମେ ଜାଣିନ କେତେ ବଡ଼ ଭୁଲ କଥା କହୁଛ ତମେ। କିନ୍ତୁ ମୁଁ ଡିସାଇଡ୍ କରିଦେଇଛି ନତାଶାଙ୍କ ସହିତ ବାହା ହେବିନି ମାନେ ହେବିନି। ଯାହା କରିବା ପାଇଁ ଚାହୁଁଛ କର।
ଜେଜେମା, ଜେଜେବାପା, ଆଦି, ସମସ୍ତେ ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣ।
Game start now.
ଯୋଉ ମଣିଷ ଜଣକ ପ୍ରତିଟି ପାଦରେ ମୋ ସାଥ ଦେଇଛନ୍ତି, ସବୁ ଭଲ ମନ୍ଦ ପରିସ୍ଥିତିରେ ମୋ ହାତକୁ ଭିଡ଼ିକି ଧରିଛନ୍ତି, ଯାହାଙ୍କୁ ମୁଁ ମୋ ନିଜଠୁ ବି ଅଧିକ ଭରସା କରିଆସିଛି, ସେଇ ମଣିଷ ଯାହାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ, ଯାହାଙ୍କ ସହିତ ମୋର ଜନ୍ମ ଜନ୍ମର ସମ୍ପର୍କ ଥିଲା, ମୋର ସେଇ ସମ୍ପର୍କ ଆଜିଠୁ ଶେଷ ହେଇଗଲା। ନତାଶାକୁ ବାହା ହେବା ପାଇଁ ମୁଁ ମୋ ସ୍ୱାମୀଙ୍କୁ ଏବେ ଆଉ ଏଇଠି ସବୁ ସମ୍ପର୍କରୁ ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି, ମୁକ୍ତ କରୁଛି।
ସୁନ୍ଦରୀ, ମୁକ୍ତି ଯାହା ବି କରୁ,
ଯେତେ ଚେଷ୍ଟା କରୁ,
ହାର ତ କେବଳ ତାର ହିଁ ହେବ।
ମୁଁ ମ୍ୟାରେଜ କରିବା ପାଇଁ ରାଜି ଅଛି।
କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଯୋଉଦିନ ଏ ପିଲା ଏ ଦୁନିଆକୁ ଆସିବ, ସେଇଦିନ ନତାଶାଙ୍କ ସାଙ୍ଗରେ ମୋର ଡିଭୋର୍ସ ହେବ। ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ ମୁକ୍ତିଙ୍କ ବିନା ଜମା ବି ବଞ୍ଚିପାରିବିନି, କିନ୍ତୁ ଯଦି ଏ ବାହାଘରରେ ମୁକ୍ତିଙ୍କର ଖୁସି ଅଛି, ତାହେଲେ ଏ ବାହାଘର କରିବା ପାଇଁ ମୁଁ ରାଜି ଅଛି। କିନ୍ତୁ ୟା ଛଡ଼ା ଏ ଘରେ କିଏ ବି ଭାବିବା ଦରକାର ନାହିଁ କି ମୋର ଆଉ ନତାଶାଙ୍କର କିଛି ଅଲଗା ସମ୍ପର୍କ ଅଛି। କୁହ ନତାଶା, ତମେ ରାଜି ତ?
ହଁ, ଠିକ ଅଛି।
କହିଥିଲି ନା, ମୁଁ ତମକୁ କେବେ ବି ଛାଡ଼ିବିନି କି ତମ ଲାଇଫରୁ ମୁଁ କୁଆଡ଼େ ବି ଯିବିନି। ମୁଁ ତମକୁ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ସେତେବେଳେ ମୁଁ ତମକୁ ପ୍ରମିସ୍ କରିଥିଲି ମୁକ୍ତି, ଆମ ଭିତରେ ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ମୁଁ ସେ ପ୍ରୋବ୍ଲେମକୁ ସଲ୍ଭ କରିବି, କିନ୍ତୁ ଆମ ସମ୍ପର୍କକୁ ଭାଙ୍ଗିବାକୁ କେବେ ବି ଦେବି ନାହିଁ। ମୁକ୍ତି, ତମେ ବି ଭାଙ୍ଗିବା ପାଇଁ ଚେଷ୍ଟା କରନି, କାହା ପାଇଁ ବି ନୁହଁ। ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ହାତ ମୁଁ କେବେ ବି ଛାଡ଼ିବିନି ମୁକ୍ତି। ଏଇଟା ଆଦିତ୍ୟ ଦାସ ନିଜେ ନିଜକୁ ପ୍ରମିସ୍ କରିଛି।
ଅସମ୍ଭବ। ଏ ବାହାଘର ହେଇପାରିବନି। ଏ ବାହାଘର କୌଣସି ପରିସ୍ଥିତି ହେବା ବି ଠିକ ନୁହଁ।
ମୁକ୍ତି, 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 ଦେଖ।
ଦେଖନ୍ତୁ, ଭଗବାନ ବି ସଂକେତ ଦେଇଦେଲେ, ଏ ବାହାଘର କାହା ପାଇଁ ବି ଶୁଭଙ୍କର ନୁହଁ।
ପରିସ୍ଥିତି ହବା ବି ଠିକ ନୁହଁ। ଏ ଦି ଜଣଙ୍କ ଜାତକ ମିଶୁନି। ଆଉ ଯଦି ଏମାନଙ୍କର ବାହାଘର ହୁଏ, ବହୁତ ବଡ଼ ଅନର୍ଥ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।